ଲଗାଣ ବର୍ଷାରେ ପୁରୀ ଜିଲ୍ଲାର କଣାସରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ। ଅମଳ ହେବାକୁ ଥିବା ଧାନ ଏବେ ବିଲରେ ଗଜା ହେବା ପାଇଁ ବସିଲାଣି। କିଛି ପାଇବା ଆଶାରେ ପାଣିରୁ ଧାନକୁ ଛଣାଯାଉଛି। ସେପଟେ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ବିଧାୟକ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଚାଷୀ ପାଣିରୁ ଛାଣୁଛି ପାଚିଲା ଧାନ। ଧାନ କାଟି କ୍ଷେତରୁ ଆଣିବା ଆଗରୁ ଲଗାଣ ବର୍ଷା ଦାଉ ସାଧିଲା। ବର୍ଷା ଛାଡ଼ିବା ପରେ ପାଣି ଭିତରେ ବୁଡ଼ି ରହିଥିବା ଧାନ ଅଣାଯାଉଛି। ଅନେକ ପାଚିଲା ଧାନ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ଭିତରେ ବୁଡ଼ି ରହିଛି। ବିଶେଷ କରି ପୁରୀ ଜିଲ୍ଲା କଣାସ ବ୍ଲକର ଅଁଳାଯୋଡ଼ି, ଗଡ଼ବଡ଼ପୁଟ, ଗଡ଼ସାନପୁଟ, ଦେଇପୁର, ବଡ଼ାଲ, ସିରେଇ ପଞ୍ଚାୟତରେ ଧାନ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି। କେବଳ କଣାସ ନୁହେଁ, ସତ୍ୟବାଦୀ ଓ ପିପିଲି ବ୍ଲକରେ ପାଚିଲା ଧାନ ପାଣି ଭିତରେ ପଡ଼ି ରହି ଗଜା ହେବାକୁ ବସିଲାଣି। ବିଭିନ୍ନ ସଂସ୍ଥାରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଓ ପରିବାର ଭରଣ ପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି।
କ୍ଷତି ହେଇଛି ପୁରା। ସେ ସବୁ କଳା ଗଜା ବାହାରି ପଡ଼ିଛି ଆଜ୍ଞା, ସେ କିଛି ହେବନି। ମୁଁ କ'ଣ କରିବି, ଗରିବ ଲୋକ ଆଜ୍ଞା, ମୁଁ ମରିଯିବି। 20-30 ହଜାର ଟଙ୍କା ବର୍ତ୍ତମାନ କାଢ଼ି ସୁଧକୁ ଉଠିକି ଆଣିଥିଲି 5 ପଇସା ସୁଧରେ। ମୁଁ ଆଉ ଏ ସଂସାରରେ ବି ରହିପାରିବିନି, ଯେଉଁ ପ୍ରକାର ମୋର କ୍ଷତି ହେଇଯାଇଛି। ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳିପାରିବ ମିଳିପାରିବ, ନାଇଁ ନାଇଁ, ଆଉ କ'ଣ ଜୀବନ ଆତ୍ମା ଜୀବନଟା ହାରିବା ପାଇଁ ବସିଲାଣି ବର୍ତ୍ତମାନ, ମୋତେ ଏମିତି ସମସ୍ୟା ବସିଲାଣି।
ଆଜ୍ଞା, ମୁଁ ତ 10 ଏକର ଜାଗା କରିଥିଲି ଆଜ୍ଞା, ମେସିନରେ କାଟିଥିଲି, ସବୁ ପାଣିରେ ଉଡ଼ିଗଲା, ସବୁ ଗଜା ବି ହେଇଯାଇଛି। ଆମେ ବାପ ପୁଅ ଚାରିଟା ଶଳା ହଇରାଣ ହେଇକି ସବୁ ଦହଗଞ୍ଜ ହେଇକି ମଲାଣୁ। ତେଣୁକରି ଆଜ୍ଞା ଆଉ କିଛି ଆଉ ବି ଏଥିରେ ବି ବଞ୍ଚିପାରିବୁନୁ। କ'ଣ କହିବି ଆଉ ଆଜ୍ଞା।
କିଛି ମିଳିବନି। ଆମେ 8 ଏକର ଚାଷ କରୁଥିଲି, ଏଥିରୁ କିଛି ମିଳିବାର ସମ୍ଭାବନା ନାହିଁ। କେମିତି ଚଳିବୁ ଆମେ, ପିଲା ଛୁଆ ସଂସାର କେମିତି ଚଳିବୁ? ଏତେ ତ ଯାହା କରିଦେବୁ, ଆମେ ଲୋନ୍ କରି କରିଥିଲୁ, ତାହା ତ ପାଇବୁନି ଏଥିରୁ। ପାଣି ଛାଡ଼ାକୁ ମାସ ଦେଢ଼ ମାସ ଯିବ, ଏଥିରେ ଆମେ ବଞ୍ଚିପାରିବୁନି ଯାହା ହେଇଛି।
ସେପଟେ ବାରମ୍ବାର ଦୈବ ଦୁର୍ବିପାକର ସମ୍ମୁଖୀନ ହେଉଥିଲେ ମଧ୍ୟ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଲଗାଣ ବର୍ଷାରେ ଧାନ ଚାଷ ସହିତ ପନିପରିବା ଫସଲ କ୍ଷତି ହୋଇଛି ବୋଲି ସତ୍ୟବାଦୀ ବିଧାୟକ ସ୍ୱୀକାର କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି।
ଆଦିରେ ଆଜ୍ଞା ହେଉଛି କୌଣସି ମୋତେ କୌଣସି ଏକ ନାଲି ଦେଖନ୍ତୁ, ବର୍ତ୍ତମାନ ଆଜି ଧାନ ସବୁ ବର୍ତ୍ତମାନ ଗଜା ହେଇଗଲାଣି। ଆଜି ମିଳିବାର ହେଉଛି କୌଣସି ଆଶଙ୍କା ଆଦିରେ ହିଁ ନାହିଁ। ଖାଲି ଚେଷ୍ଟା କରୁଛୁ, ଖାଲି ପଇସା ଖର୍ଚ୍ଚ କରୁଛୁ, କରଜ ଦାମ ବୁଡ଼ି ଯାଉଛି। ଆକୁ ଆଶା କରିଥିଲୁ ଯେ କିଛି ହେଲେ କିଛି କର ସୁଝିକି ଶାନ୍ତିରେ ରହିବୁ ବୋଲି ପରିବାର ପୋଷଣ କରିବୁ, କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ବର୍ତ୍ତମାନ ଆଜିରେ କୌଣସି ନାହିଁ, ଓଲଟି କରଜ ଆମେ ଯେଉଁ ଡୁବିଗଲୁ।
ଓଡ଼ିଶା ସରକାର ଯେତିକି ବି କ୍ଷୟକ୍ଷତି ଦେବେ, ଇଏ ଚାଷୀ ପାଇଁ କେବେ ଯଥେଷ୍ଟ ହେଇପାରିବ ନାହିଁ। ତେଣୁ ଚାଷୀ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ହିଁ ଆମକୁ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ପନିପରିବା କରିଥିଲେ ସେମାନଙ୍କର ବିକଳ୍ପ ବ୍ୟବସ୍ଥା କରିବା ଏବଂ ଧାନ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଉଜୁଡ଼ି ଯାଇଛି ସେମାନଙ୍କୁ କିଭଳି ଭାବରେ ଥଇଥାନ ପୁଣି କରିବା, ଯେଉଁଟାକି ଡାଳୁଅ ଧାନ ପାଇବା ପାଇଁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ସମସ୍ୟା। କେତେବେଳେ ବିହନ ଓ ସାରକୁ ନେଇ ସମସ୍ୟା ତ ଆଉ କେତେବେଳେ ଦୈବ ଦୁର୍ବିପାକ ଦାଉ ସାଧୁଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।